Sorry sorry, अरे अरे, ये देख के थोड़ा लग गया भाई, सॉरी सॉरी।
क्या देख के लग गया?
सॉरी। सॉरी सॉरी, वहाँ पे मैं शूट कर रहा था ना।
बंद करो, मोबाइल बंद करो।
मोबाइल, अरे ब्लॉक कर रहा हूँ ना मैं।
ମୋବାଇଲ।
ଆଇଥିଲୁ ମନ୍ଦିର କେତେ ଭଲରେ, ଆମ ସହିତ ଗଣ୍ଡଗୋଳ ଗୋଟେ ହେଇଗଲା, ମନ ଭାରି ଦୁଃଖ ୟାର ଛେ। Hey guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 11ଟା। ମାନେ ଆଜି ଟିକେ ଲେଟ୍ରେ ଉଠିଲୁ ଏଥିପାଇଁ, କାହିଁକିନା ଆପଣମାନେ ତ ଦେଖିଥିବେ ବ୍ଲଗ୍ ଆଜି ହିଁ ଆଇଲା। କାହିଁକିନା କାଲି ରାତି ସାରା ମୁଁ ଏକ୍ସପୋର୍ଟ କରୁଛି, ଆଇଫୋନ୍ରେ ହେଉନଥିଲା। ଯେମିତିକି 6 ମାସ 7 ମାସ ପୂର୍ବରୁ ଏ ପ୍ରୋବ୍ଲେମ୍ ମୋର ହେଉଥିଲା। କିନ୍ତୁ ସକାଳୁ ଉଠୁ ଉଠୁ ଆମର ଆଉ ଜଣେ ଭାଇ ଆସି ପହଞ୍ଚିଲେ, ଯିଏ କାଲି ଆଇଥିଲା, ହାଇ କରିଦିଅ। ତା ସହ ଆମର ଅନୁଭବ ଡାର୍ଲିଂ ବି ପଳେଇ ଆଇଛି। ତ ସମସ୍ତେ ଆଇଛନ୍ତି, କିନ୍ତୁ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ନା, ଏ ଭାଇ ମୋର ଗାଡ଼ି ଏଇଠି ରଖିଥିଲେ ବାହାରେ ତଳେ, କିନ୍ତୁ ଭାଇ ପୋଲିସ ବାଲା ତାକୁ ଗାଡ଼ି ଉଠେଇ ନେଇ ପଳେଇଲେ, କାହିଁକିନା ସେ ରୋଡ଼ ସାଇଡ଼୍ରେ ଥୁଆ ହେଇଥିଲା। ସେଥିପାଇଁ ଟିକେ ମୁଡ଼୍ ଅଫ୍ ହେଇଗଲା। ତ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆମେ ଆକ୍ଚୁଆଲି ବାହାରିକି ଯାଇଥାନ୍ତୁ, ଟିକେ ବାହୁଡ଼ା ହେଉଛି, ଏଠି ଦେଖା ଦେଖି କରିକି ଟିକେ ବୁଲାବୁଲି କରିକି ଆଇଥାନ୍ତୁ, କିନ୍ତୁ ଦେଖିଲା ବେଳକୁ ଗାଡ଼ିଟା ଉଠେଇ ନେଇଗଲା, ମନ ଟେନସନ୍। କିନ୍ତୁ ହୋଟେଲ ବାଲାକୁ ଫୋନ୍ କରିଥିଲି, ତାଙ୍କ ଓନର୍ ପୋଲିସ ବାଲାକୁ ଫୋନ୍ କଲେ ସେ ଗାଡ଼ି ଦେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ। Good morning. ଆଜି ଦିନ ସାରା ଆମେ ଖାଲି ବୁଲିବୁ, ଆପଣମାନଙ୍କୁ ଦେଖେଇବୁ ବଢ଼ିଆ ବଢ଼ିଆ ଜାଗା। ତିନି ଚାରିଟା ଜାଗାକୁ ଯିବୁ ଭାଇ, କାହିଁକିନା କାଲି ଆମେ ଯାଇପାରିଲୁନୁ କୁଆଡ଼େ। କାଲି ଖରା ହେଉଥିଲା, ଦୁଇରେ ମନ ବି ଦୁଃଖ ଥିଲା ମୋବାଇଲ ଇଏ ପ୍ରୋବ୍ଲେମ୍ ପାଇଁ। କିନ୍ତୁ ଭାଇ କ'ଣ କରିବା, ବ୍ଲଗ୍ ପଛେ ଲେଟ୍ ହଉ ଅପଲୋଡ଼, ସୁରଟ ଆଇଛୁ ମାନେ ଫାଇଦା ଉଠେଇକି ଯିବା ହେଲା। ଆଜି ଗୋଟେ ଦିନ ଆମ ହାତରେ ଅଛି, ସବୁଆଡ଼କୁ ଯିବା। ପ୍ରେମ ଭାଇ, ସେ ରିସେପସନ୍ରେ ଯାଇ ତାକୁ ଟିକେ କୁହ କଲ୍ କର, ମୁଁ ଯାଉଛି। ଏଇ କାର୍ ପାଖରେ ସେ ଗାଡ଼ି ରଖିଥିଲା, ଏଇ କାର୍ ପାଖରେ। ଆରେ, ତମର ଗାଡ଼ି ଉଠେଇ ଦେଇଛ ଟି?
ନାଇଁ, ମୋର ଉଠେଇ ଦେଇଛୁ।
Very good, very good. ସକାଳୁ ସକାଳୁ ମୁଡ୍ ଅଫ୍ ହେଇଗଲା। ये ତିନିଟା ସେଠି ଠିଆ ହେଇ କ'ଣ କରୁଛନ୍ତି କିଏ ଜାଣେ। सुबह सुबह हम निकले थे घूमने के लिए और पुलिस वाला हमको घुमा लिया, तो उसको थोड़ा हेल्प कर दीजिए, वो गाड़ी लेके आएगा तो हम जाएंगे। Good morning bro. କିନ୍ତୁ ଆମ ଭୁବନେଶ୍ୱର ଅଲଗା ନା। ଆରେ ଭୋକ ବହୁତ ଜୋର କଲାଣି, ଦହିବରା ଟିକେ ଦରକାର। ପ୍ରେମାନନ୍ଦ, ଦହିବରା ଅର୍ଡ଼ର କରିବି? ଦହିବରା ତମ ଶ୍ୱଶୁର ଘର କ'ଣ ଆଣିକି ଦେବ? ଏପଟେ ଘର ଗୁରା କିନ୍ତୁ ଭଲ ଡିଜାଇନ୍ କରିଛନ୍ତି। ଏଠି ଏତେ ଗାଡ଼ି ଥୁଆ ହେଇଛି, ୟା ଗାଡ଼ିଟା ଏଇଠି ଥୁଆ ହେଇଥିଲା, ଏଇଠି ଏମିତି ଥୋଇଥିଲା ସେ। ଭାଇ, ଏଡ଼େ ବଡ଼ ଷଣ୍ଢ ଥୁଆ ହେଇଛି, ତାକୁ ନେଇ ପାରିଲେନି, ଆକୁ ନେଇ ପଳେଇଛି। ଆରେ ଗପ ସେତିକି ଥାଉ, ପେଟିସ୍ ଖାଇବ ଆସ, ପେଟିସ୍। ଆରେ ମନ ଦୁଃଖ କରନି, ତମ ଗାଡ଼ି ପଳେଇ ଆସିବ, ଆସ। तीन पेटिस दे दीजिए, पनीर वाला। पनीर नहीं, आलू दे दीजिए तीन। ଏପଟେ ଆଳୁ ପେଟିସ୍ ଅଛି, କିନ୍ତୁ ସେପଟେ ଆଳୁ ପେଟିସ୍ ମିଳିବନି ନା। ଭୁବନେଶ୍ୱରରେ ଆଳୁ ପେଟିସ୍ ମିଳୁଛି? ଷ୍ଟିଙ୍ଗ ଗୋଟେ ନିଅ, ତମର ଯାହା ପିଇବା କଥା ଆଣିକି ଆସ। ଦେଖିବା ଆଳୁ ପେଟି ଟେଷ୍ଟ କରିବା କେମିତି ଲାଗୁଛି। ଯାଉ, ଏଠି ଷ୍ଟିଙ୍ଗ ଅଛି ୟାର, ଷ୍ଟିଙ୍ଗ ମିଳିଲା। ତମେ କହୁଥିଲ ବା ତମ ଖାଦ୍ୟ ନ ଗଲେ, ଇଏ ଲୋକ ଖାଦ୍ୟ ନ ଗଲେ ଖାଇବନି।
ପୁଣି କରୁଛୁ।
ତମର ବି ସେଇ ଏକ୍ସପୋର୍ଟ ପ୍ରୋବ୍ଲେମ୍ ହେଉଛି?
ହଁ।
ଆଜି ବାହୁଡ଼ା ହେଉଛି ନା, ବାହୁଡ଼ା ୟାର। ମୋ ଭାଇଟା, ସରି ୟାର, ଆମ ପାଇଁ ଗାଡ଼ିଟା ଆଜି ଉଠିଲା। ସେ ଓନର୍ କହିଛି ଆରାମସେ ତୁମ ମାନେ ଗାଡ଼ିଟା ନେଇ ଆସିବ, ନେଇ ଆଇଲେ ପୁରା ଧୁମ୍ ବୁଲି ଆଜି ଆଉ। ହଁ ହେଲା, ଟେନସନ୍ ନିଅନି, ବସ ଏଠି।
ଆଜି ଲେଟ୍ ଯାଏ ବୁଲିବା।
ଆଜି ଲେଟ୍ ଯାଇ ବୁଲିବା, ବସିକି ଖାଅ। ଭାଇ, ସକାଳୁ ଖାଉ ଖାଉ ଦେଖ ତା ଭିତରେ ଚୁଟି ମିଳିଲା ମୋତେ, ଚୁଟି। ଆରେ ସଇଲା, ଖାଇବା ସଇଲା। ହଁ ଚାଲ ହୋଟେଲ, ସେ ମାଲିକକୁ କହିବା ଫୋନ୍ଟା କଲେ ଗାଡ଼ି ରିଲିଜ୍ ହେଲେ ଆମେ ଯିବା ନା ନାଇଁ? ଏଇ ପ୍ୟାଣ୍ଟଟା ଯେଉଁ କାଲି ଆଣିଥିଲି ୟାର, ପିନ୍ଧିବାକୁ ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ସେଇ ଖୁସିରେ ପ୍ରେମ ଭାଇ ଆଉ ଅଣ୍ଡରୱେର୍ ବି ନ ପିନ୍ଧି ଖାଲି ପ୍ୟାଣ୍ଟରେ ପଳେଇ ଆଇଛି। ଭାଇଲୋ, ଟିକେ ପ୍ଲିଜ୍ ଯାଇକି ତା ଗାଡ଼ିଟା ନେଇଆ, ଆମେ ମିଶିକି ଯିବା। ଶୁଣ, ଓନର୍ ନମ୍ବର ସବୁ ଡିଟେଲ୍ ତା ଭିତରେ ଅଛି, ଫୋନ୍ କରିବ, ଟଙ୍କାଟେ ବି ଦେବାକୁ ପଡ଼ିବନି, ଗାଡ଼ିଟା ନେଇକି ଆସ, ହେଲା, ଯାଅ। ତ ବର୍ତ୍ତମାନ ସେମାନେ ଗାଡ଼ି ଆଣିକି ଆସି ସାରିଲା ପରେ ଆମେ ଯିବୁ କେଉଁଠିକି? ହୀରା ବଜାର ଯିବୁ। ତାପରେ ଦେଖିବା ତାପରେ ପ୍ଲାନିଂ କ'ଣ ହେଉଛି। ଆଜି ଲାଷ୍ଟ ଡେ ନା, ଆଜି ବି ସବୁଆଡ଼େ ଟିକେ ବୁଲିଯିବା। ମାନେ କେତେ ଭଲ ଲାଗୁଛି ମୋତେ, ଇଏ ହୋଟେଲ ବାଲା ଏତେ ହେଲ୍ପଫୁଲ୍ ଭାଇ, ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି। ମାନେ ପୁରା ନିଜ ଘର ଲୋକ ଭଳିଆ ବ୍ୟବହାର ଆଉ ନିଜ ଘର ଲୋକ ଭଳିଆ ଟ୍ରିଟ୍, କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ଦେଖ, ଏଇଠି ସାମ୍ନାରେ ଗୋଟେ କେସ୍ ହେଇଗଲା, 2000 ଟଙ୍କା ବର୍ତ୍ତମାନ ନେଇଥାନ୍ତେ, ସେ ବିଚାରା କାମ କରୁଛି, କେଉଁଠି ପଇସା ଆଣିବ? ତ ଇଏ କହିଲେ ଟଙ୍କାଟେ ଦେବାକୁ ପଡ଼ିବନି, ସିଧା ଯିବ, କଲ୍ କରିବ, ଗାଡ଼ି ନେଇକି ଆସିବ। ତାକୁ କୁହନ୍ତି ପାୱାର। ପ୍ରେମ ଭାଇକି ମିଳିଗଲା ଗୋଟେ କଭର। କିଏ କଭର ଦେଲା? ସେ ଭାଇ ନା ହୋଟେଲର ଓନର୍। ମାନେ ଭାବ କେତେ ପ୍ରେମ। ଆମକୁ ପୁଣି ସେ କହୁଛନ୍ତି ଭଲ ଭଲ ଜାଗାକୁ ଯାଅ, ସେ ପୁଣି ଆମକୁ ସଜେଷ୍ଟ ବି କରୁଛନ୍ତି। ଭାବିଲ, ମୁଁ ଆଜି ପର୍ଯ୍ୟନ୍ତ ଦିଲ୍ଲୀ ଯାଇଛି, ସବୁଆଡ଼େ ଯାଇଛି, ଏମିତିଆ କୋଅପରେଟିଭ୍ ଭାଇ ମୁଁ କେବେ ଦେଖିନି, ମୁଁ କେବେ ବି ଦେଖିନି। ଆଜି ସୋମବାର ବୋଲି ଟ୍ରାଫିକ୍ କେତେ ଦେଖ, ଟ୍ରାଫିକ୍।
ସିଟ୍ ଗୁଡ଼ା।
ଏପଟେ ଜକି ଷ୍ଟୋର ଦେଖ, ଜକି ଷ୍ଟୋର। ଆରେ ଏଠି ଗୋଟେ ଲୋକ ବସିବ କେମିତି? ଟିକେ ବସିକି ଦେଖେଇଲ, କେମିତି ବସିବ?
ଏଠି ତ ବସି ହଉନି, ଏଇଠି ବୋଧେ ବସିବା ପାଇଁ।
ଓ ଆଚ୍ଛା, ଏମିତି ବସିବା ପାଇଁ। ଆଚ୍ଛା, 12ଟା ବାଜିଗଲା, କେବେ ଆମେ ଯିବୁ ସେୟା ଭାବୁଛୁ। 12ଟା ବାଜିଗଲା, ମନ ଭାରି ଦୁଃଖ ୟାର। ଆଜି ବେଳା ଭଲ ନାହିଁ, ଦେଖାଯାଉ ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ମୁଁ ବାହାରିକି ରେଡ଼ି ହେଇଗଲି, ଆଉ ଇଏ ବି ବାହାରିକି ରେଡ଼ି ହେଇଗଲା।
ଗାଡ଼ି ଆସିଗଲା।
ପ୍ରେମାନନ୍ଦ ବି ବାହାରିକି ରେଡ଼ି ହେଇଗଲା। ଧନ ଆଇଲୁ ମୋ ଭାଇ, ସରି ହେ, ମୋ ଭାଇଲ ସରି, ଆମ ପାଇଁ ମୋ ଭାଇଟାକୁ କଷ୍ଟ କରିବାକୁ ପଡ଼ିଲା। ଗାଡ଼ି କିଛି ହେଇନି ତ?
ନା।
ରେଡ଼ି ତ? ସେ ଓନର୍ ଫୋନ୍ କଲା, ଗାଡ଼ି ଆଇଲା ଭାରି ତ? ହଁ।
ଗାଡ଼ି ରେଡ଼ି ରେଡ଼ି।
ତ ପିଲା ଭାଇ ଦେଖ, ଲାଇଫରେ ଯଦି ଗୋଟେ ଲୋକ ତାର ଦୈନିକ ଜୀବନର କିଛି ଘଣ୍ଟା ଆମକୁ ଦେଉଛି, ଆପଣ ପାଇଁ ହୁଏତ ପଇସା ବଡ଼ ହେଇଥାଇପାରେ, କିନ୍ତୁ ଜୀବନରେ ମନେ ରଖ ସବୁଠୁ ସମୟ ବହୁତ ଇମ୍ପୋର୍ଟାଣ୍ଟ। ଇଏ ସମୟରେ ସେ ଚାହିଁଥିଲେ ଆଉ କିଛି ବି କରିକି ପଇସା କମେଇ ପାରିଥାନ୍ତା। ସେ ଆମ ପାଖକୁ କାହିଁ ଆଇଲା? ଆମ ପାଖକୁ ଆଇଲା ଆଜି। ଆଜି ପୁଣି ଗାଡ଼ି ପାଇଁ ପଇସା ବି ଦେବାକୁ ପଡ଼ିଲା, ଯାହା ବି XYZ ହଉ। ସେଥିପାଇଁ ସରି, ଭଲ ପାଇବା ସବୁବେଳେ ଥାଉ, ହେଲା? ଚାଲ ଆଜ୍ଞା, ଯିବା। ପ୍ରେମାନନ୍ଦ, ଆରେ ଫାଷ୍ଟ କେଉଁଠିକି ଯିବା? ଫାଷ୍ଟ କେଉଁଠିକି ଯିବା? ଆଚ୍ଛା, ସେ ଯେଉଁ ଇଏ ମାର୍କେଟ ଯିବା ବା।
ହୀରା।
ହୀରା ମାର୍କେଟ ଯିବାନି, ସେ ବହୁତ ଭିଡ଼ ଥିବ, ଆଉ କାହିଁ ବେକାର ଯାଇକି ସେଠି ଜାମ୍ରେ ପଶିବ। ଆମେ ଫାଷ୍ଟ ଯିବା ଯେଉଁ କିଣାକିଣି ଯେଉଁ କହୁଥିଲୁ, ଛୋଟ ମାର୍କେଟ ଅଛି। ହଁ, ଏ ପ୍ରେମ ଭାଇ, ସେ ସ୍ୱାମୀନାରାୟଣ ଟେମ୍ପୁଲ ଟିକେ ଯିବା, ହେଲା? ତାପରେ କିଣାକିଣି କରି ଆସିବା ଭାରି। ଆଉ ଟାଇମ୍ ଏବେ ହେଇଗଲା କେତେ ଦେଖିଲ? ଗୋଟେ ଗୋଟେ ହେଇଛି। ଆରେ ଆଉଛ, ଆସ ଆସ ଆସ। ଦେଖିଲ ଏଠାକାର ଟେକ୍ସଟାଇଲ୍ ମାର୍କେଟ, କେଡ଼େ କେଡ଼େ ବିଲ୍ଡିଂ। ଯୁଆଡ଼େ ଏମିତିଆ ବିଲ୍ଡିଂ ଦେଖିବ, ଇଏ ଟେକ୍ସଟାଇଲ୍ ମାର୍କେଟ ହେଲା। ବଢ଼ିଆ ବିଲ୍ଡିଂଟା ଦେଖିଲି, RBL bank, RBL bank. ଆମେ ଏଇ ବିଲ୍ଡିଂ ଯାଇଥିଲୁ ପ୍ରମୋସନ୍ କରିବା ପାଇଁ, ଆଜମେର ଫ୍ୟାସନ୍। ଦେଖ ବଡ଼ ବିଲ୍ଡିଂଟା। ଇଏ ରୋଡ଼ଟା ଟିକେ ମୋତେ ଭଲ ଲାଗିଲା। ଗାଇସ୍ ଦେଖ, କୁକୁର ଗାଡ଼ି ଭିତରେ କୁକୁର ଦେଖୁଛ ତ? ଚାଲ ଚାଲ ଚାଲ, ସାଇଡ଼ିକି ଚାଲ। ଏ କୁକୁର ବାଟ ଦେଖାଉଛି, କୁକୁର ବାଟ ଦେଖାଉଛି ରେ। ଏ ସୁପର। ଦେଖ ଦେଖ, ଇଏ ବିଲ୍ଡିଂରେ ଖାଲି ଗଛ, ନଈ ନଈ, କାଠ ଯୋଡ଼ି ନଈରେ, ଆମ କାଠ ଯୋଡ଼ି ନଈ ଭଳିଆ ଏଇଟା। ଗାଇସ୍ ଦେଖ, ସ୍ୱାମୀ ନାରାୟଣ ମନ୍ଦିର। କେତେ ପୁରୁଣା ପୁରୁଣା ବିଲ୍ଡିଂ ଦେଖିଲ, କେତେ ପୁରୁଣା ପୁରୁଣା ବିଲ୍ଡିଂ। ଆମେ ଆକ୍ଚୁଆଲି ଜାଣିନଥିଲୁ କେଉଁଟା ସେ ମନ୍ଦିର। ଆମେ ଯେଉଁ ମନ୍ଦିର ଦେଇକି ଆଇଲୁ, ସେଇଟା ସ୍ୱାମୀ ନାରାୟଣ ମନ୍ଦିର। ତ ଏଠି ଜୋରେ ଆମେ ଯିବା ଆମ୍ବାଜୀ ମନ୍ଦିର।
ଯିବା କୋଉଠି?
କ'ଣ କହୁଛି ସେ, ଯେଉଁ ମନ୍ଦିର ହେଲେ ଗୋଟେ ଭଲସେ ଦେଖିବା, ଟିକେ ପାଣି ଥଣ୍ଡା ପିଇଦେବା, ତାପରେ ଯିବା। ପାଣି ପିଇବ? କ'ଣ କ'ଣ ଡିସ୍କୋ କ'ଣ କହିଲେ ଗୋଟେ? କ'ଣ ଲାଜ ଲାଗୁଛି ନା କ'ଣ? ଆମକୁ ଆକ୍ଚୁଆଲି ଏ ମନ୍ଦିର ଯିବାର ଅଛି, କିନ୍ତୁ ସିଏ ବି ଏଇଟା ଇଏ ମନ୍ଦିର ନାଁ ବି ଶ୍ରୀ ସ୍ୱାମୀନାରାୟଣ ଗୁରୁକୁଲ। ନେ, ଫୋନ୍ ଆଉଛି, ନେ ନିଅ, ପାଣି ଟିକେ ପିଇଦିଅ। ଗାଇଜ, MG ଗାଡ଼ି ଏଠି ବି ଅଛି। MG ଦେଖ, ଛୋଟିଆ ଟୁଇଁ କାର୍ଟେ। ଆଜି ଦିନ ତ ଖରାପ, ଆମ ସାଙ୍ଗରେ ଆଉ କିଛି ହାସା ନ ହଉ ପ୍ରଭୁ, ନହେଲେ ସଫା ହେଇଯିବା। ଆଁ?
ଚାଲିଛି ତ।
ସେ କଣ୍ଟିନ୍ୟୁ ଚାଲିଛି, ଯାହା ହେବ ଦେଖାଯିବ।
କଣ୍ଟିନ୍ୟୁ ସବୁ।
ଓ ସିଏ ଆଗେ ଆଗେ ଯିବେ, ଆମେ ପଛରେ ଯିବା। ତ କେହି ଗୋଟିଏ ଲୋକ ବି ହେଲମେଟ୍ ପିନ୍ଧିନାହାନ୍ତି, ଦେଖୁଛ? ଗୋଟିଏ ଲୋକ ବି ହେଲମେଟ୍ ପିନ୍ଧିନି। ସବୁଠୁ ଓଲ୍ଡ ବିଲ୍ଡିଂ, ସବୁଠୁ ଓଲ୍ଡ ବିଲ୍ଡିଂ, କେତେବେଳେ ଗଳି ପଡ଼ିବ ତା ଠିକ୍ ନାହିଁ। ତ ଫାଇନାଲି ଆମେ ସେ ସ୍ୱାମୀ ନାରାୟଣ ଗୁରୁକୁଲ ଟେମ୍ପୁଲରେ ପହଞ୍ଚିଗଲୁ ଗାଇଜ୍। କେତେ ବଢ଼ିଆ ଟେମ୍ପୁଲ ଦେଖ, କେତେ ମସ୍ତ ହେଇଛି। Wow, super. ଏଠି ଖାଇବା ବି ମିଳୁଛି ଆଁ? କ'ଣ ହେଇଛି ୟାର? ତୁ ବି ଦେଖିନଥିଲୁ ତ ଆଜି ଦେଖିବା। ଆଉ ଏ ଫ୍ରଣ୍ଟଟା ଦେଖ କେମିତି ହେଇଛି ଫ୍ରଣ୍ଟଟା। ପ୍ରେମ ଭାଇ।
ବଜରଙ୍ଗବଲି ଦେଖ ଆଗରେ।
ହଁ, ବଜରଙ୍ଗ ବାଲି ବି ଅଛନ୍ତି। ଚାଲ ଚାଲ ଚାଲ। ପ୍ରେମ ଭାଇ, କ'ଣ ହେଇଛି? ୱାଓ, ଦିଲଖୁଶ କରିଦେଲା ଏଇ ମନ୍ଦିର। ଆ ଭିତରେ ଯେମିତି ହେଇଛି, ଗୋଟେ ଘଣ୍ଟା ଲାଗିବ ନା ରେ ଭାଇ? କ'ଣ ହେଇଛି, କ'ଣ ମନ୍ଦିରକୁ ନେଇ ଆଇଲୁ ୟାର, thank you. Wow, ଗଜବ ୟାର, ସିରିୟସଲି ପ୍ରଭୁ। ତ ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରୁଛୁ ଗାଇଜ୍, ଏଣ୍ଟ୍ରି କରୁଛୁ ଭିତରକୁ। ଏଠି ଟିକେଟ୍ କରିବାକୁ ପଡ଼ିବ ଏଠି। ଆଉ ଟିକେଟ୍ କେଉଁଠି କରିବାକୁ ପଡ଼ିବ? ଓ ସେଠି। ଚାଲ, ଚପଲ ଏଠି ରଖିବା। ସାଇଡ଼୍ରେ ଦେଖ କେମିତି ପାଣି ଫାଣି ହେଇଛି। ତ ଆ ଭିତରେ ଆଜ୍ଞା ବୁଲିବାକୁ ଦୁନିଆ ଟାଇମ୍ ଲାଗିବ ନା? ଆରେ ଆ ଭିତରେ ବୁଲିଲେ ଚପଲ ପିନ୍ଧି ବୁଲି ହେବ ତ? ହଁ, ତ ଆଗ ଭିତରେ ଟିକେ ବୁଲିବା। ଆରେ ସ୍କୁଲଟା କ'ଣ ଏଠି? ଓ ଆଚ୍ଛା, ଏଠି ସ୍କୁଲ ଗାଇଜ୍ ଦେଖ, ସ୍କୁଲ ପିଲା ବୁଲୁଛନ୍ତି। କ'ଣ କହିବି ଆପଣମାନଙ୍କୁ, ସିରିୟସଲି ସୁରଟରେ ଆଜି ଲାଷ୍ଟ ଡେ, ଆଜି ଏତେ ମୋତେ ଭଲ ଲାଗୁଛି, ମୁଁ କ'ଣ କହିବି, ମୁଁ କିଛି ଜାଣି ହିଁ ପାରୁନି ୟାର। ଏ ଭାଇ, କ'ଣ ଲାଗୁଛି ହେ ପ୍ରଭୁ! କ୍ୟାମେରାଟା ଆଣିଥିଲେ ଭଲ ହେଇଥାନ୍ତା ରେ। ହେ କାମ ନ, ମୁଁ କିଏ ଭାବିନଥିଲି ଏମିତି ଥିବ ବୋଲି। ଏ ହେ, ତ ଆମେ ଏଠି ଦେଖିବା ପୂର୍ବରୁ ଏଠି ମୋର ଇଚ୍ଛା ହେଲା ଗୋଟେ ରିଲ୍ଟେ କରିଦେବି ମୁଁ। ପ୍ରେମ ଭାଇ ଧଇଲ, ଟୋଟାଲ୍ ଯେମିତି ଚାରିଆଡ଼କୁ ଦେଖାଯିବ। ମୁଁ ଆଉ ସମ୍ଭାଳି ନପାରି ଗାଇଜ୍ ଏପଟେ ଚାଲି ଚାଲି ପଳେଇ ଆଇଲି। ତ ଏପଟେ ସବୁ ସ୍କୁଲ ପିଲାମାନେ ଅଛନ୍ତି, ଖାଇବା ମ୍ୟାଟେରିଆଲ୍ ମିଳୁଛି। ପ୍ରେମାନନ୍ଦ ସେପଟେ ବ୍ଲଗ୍ କରୁଛି। ଆରେ ଇଏ କ'ଣ ଏମିତି ହେଉଛନ୍ତି? ଦେଖ ଏଠି ଇଏ ସବୁ ଗୁଡ଼ା କ'ଣ ସୁନାରେ ହେଇଛି ନା କ'ଣ ନା କଲର୍? ଓହୋ ହୋ, କେତେ ବଢ଼ିଆ ବନେଇଛନ୍ତି କହିଲୁ କେତେ। ହଁ, ଆଚ୍ଛା, ଭିତର ଫମ୍ପା।
ତ ଆପଣ ଦେଖିପାରୁଥିବେ ଗାଇଜ୍, କେତେ ବଡ଼ ମନ୍ଦିର। ସେ ମନ୍ଦିର ଭିତରେ ମୋବାଇଲ ଆଲାଉ ନଥିବ ନା?
ଉଠେଇଲେ ଉଠିବେ, ଟିକଟ କାଟିଲେ।
ଓ ମାଇ ଗଡ୍ ୟାର, ଓ ମାଇ ଗଡ୍ ଗାଇଜ୍, କ'ଣ ହେଇଛି ମୁଁ ଆପଣଙ୍କୁ ଚାରିଆଡ଼େ ଦେଖାଉଛି। ମୁଁ ଆଜି ପୁରା ବ୍ଲଗ୍ରେ ଆପଣଙ୍କୁ କହିବି ଏଇଟା କେଉଁ ମନ୍ଦିର, କେଉଁଠି ଅଛି, କ'ଣ ନାହିଁ, ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ କହିବି। ତ ପ୍ରେମ ଭାଇ ପଛରେ ପୁଳାଏ ପିଲା ଲାଗି ଯାଇଥିଲେ କ୍ୟାମେରା ଦେଖିକି। ଏ କ'ଣ ପଚାରୁଛନ୍ତି?
ପଚାରୁଥିଲି ତାଙ୍କୁ ଆଉ କୁଆଡ଼େ ବୁଲୁଛନ୍ତି ଆଉ।
ଆଚ୍ଛା, ଏବେ ସେଠି କେତେ ଘୋଘା ହେଉଛନ୍ତି ବେ।
ସ୍କୁଲଟା ବା।
ୟା ଭିତରେ ବି ସ୍କୁଲ ଅଛି ନା କ'ଣ? ହଁ, କେତେ ବଡ଼ ସ୍କୁଲ ଦେଖୁଛ? ଓ ମାଇ ଗଡ୍, ସୁପର।
ଆରେ ସିଏ କ'ଣ କହିଲୁ, ସବୁଦିନ ତାଙ୍କର ରିସେସରେ ଆସନ୍ତି ଏଇଠି।
ମାନେ ମୁଁ ମାନେ ଏଇଠି ଆ ଭିତରେ ଏତେ ପବିତ୍ର ପବିତ୍ର ଫିଲ୍ ହେଉଛି, ତୁମେ ବିଶ୍ୱାସ କରିପାରିବନି। ଆପଣମାନେ ଦେଖିପାରୁଥିବେ ଗାଇଜ୍, କେତେ ଫୁଲ୍ ଏକ୍ସାଇଟମେଣ୍ଟରେ ମୁଁ ଆଜି ବ୍ଲଗ୍ କରୁଛି। ତା ସହ କ'ଣ ହର୍ନ ବାଜିଲେ ଏଠି, ମୋତେ ଲାଗିଲା ମୁଁ ବ୍ଲଗ୍ କରୁଛି ବୋଲି ସିକ୍ୟୁରିଟି ହର୍ନ ମାରୁଛି। ତ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି। ମୋତେ ଷ୍ଟାର୍ଟିଂରୁ ଲାଗିଲା ଇଏ ସୁନାରେ ହେଇଛି ବୋଲି। ପ୍ରେମାନନ୍ଦ, କ'ଣ ହେଲା? ସେ ହୁଇସିଲ୍ କାଇଁ ମାଇଲେ?
ସିକ୍ୟୁରିଟି ମୁଁ କହୁଥିଲି ପଳେଇଲେଣି ସବୁ ଛୁଆ, ସେ ବୁଝିପାରିଲି।
ଆଚ୍ଛା, ତମେ ଓଡ଼ିଆରେ କହିବ କେମିତି ବୁଝିବ? ତ ଆହୁରି ବି ବହୁତ ଜାଗା ଅଛି ଗାଇଜ୍ ବୁଲିକି ଦେଖିବା ପାଇଁ, ମୁଁ ଦେଖାଉଛି ଆପଣଙ୍କୁ। ସୁପର। ମାନେ ସୁରଟରେ ବ୍ଲଗର ନାହାନ୍ତି ଭାଇ, କ'ଣ ମୁଁ ଆମେ ଆସି ଏକ୍ସପ୍ଲୋର କରିଦେଲେ ମନ୍ଦିରଟା। ଭଗବାନ ଶିବକୁ ଦେଖିଲେ କେତେ ଆଙ୍କର ଯେଉଁ କଲର୍ ଗ୍ରିଡ୍। ଶୁଣ ପ୍ରେମ ଭାଇ, ଏ ଯେଉଁ ବନା ହେଇଛି, ମୋତେ ଲାଗୁଛି ଏଇଟା ବହୁତ ପୁରୁଣା ଟେମ୍ପଲଟା। ଏଠି କ'ଣ ଲେଖା ହେଇଛି ମୁଁ ପଢ଼ିପାରିଲି ତ? ଏ ପ୍ଲାଏରେ ହେଇଛି।
ଏ ଭାଇ।
ତୋ ମୁଣ୍ଡ ଖରାପ, ପ୍ଲାଏରେ। ଇଏ ଯେଉଁ ସିମେଣ୍ଟ ହେଇଛି ଏଇଟା। ଆଚ୍ଛା।
ଉପରେ ଥୁଆଇନି।
ଇଏ ସବୁ ପ୍ଲାଏରେ କେମିତି ହବ?
ସବୁ ଚେକ୍ କରିବ, ଭିତରକୁ ଗଲେ ଚେକ୍ କରିବ।
ଏ ଭାଇ।
ଆମର ଯୋଉ ମେଢ ବନା ହୁଏ, ସେଇ ଟାଇପର।
ହଁ। ଓ, ଇଏ ମେଢ଼ ଟାଇପ୍ର। ଆରେ ଆରେ ଆରେ, ଇଏ ତ ଭାଙ୍ଗି ଭଙ୍ଗି ଯିବ ଏବେ।
ଏଇଟା ସିମେଣ୍ଟ ହେଇଛି।
ଓ, ଇଏ ତ ସବୁ ସିମେଣ୍ଟ ହେଇଛି, ସେ ସ୍କୁଲ ବି ସିମେଣ୍ଟ ହେଇଛି, କିନ୍ତୁ ଏଇଟା ପ୍ଲାଏ କହୁଛି ନା। ହଁ, ଜଣା ବି ପଡ଼ୁଛି। ଦେଖ, ସେ କଲି କଲି ଯେଉଁ ହେଇନି, ଜଣା ବି ପଡ଼ୁଛି ପ୍ଲାଏରେ ହେଇଛି ନା। ସୁପର, ୱାଓ। ଆରେ ସଡନଲି ମୋତେ ଲାଗିଲା ଅଶୋକ ସାର୍ ଠିଆ ହେଇଛନ୍ତି ବୋଲି। ହେ ଭାଇ। ଆଚ୍ଛା, ଆମେ ଯେଉଁ ଏଣ୍ଟ୍ରି କରୁଥିଲୁ, ଆପଣମାନେ ଦେଖିବେ ସେ ଏଣ୍ଟ୍ରାନ୍ସରେ ବି ଗୋଟେ ୱେ ଅଛି। ତାପରେ ଏପଟୁ ବି ଚଢ଼ିଲେ ଆପଣଙ୍କୁ ଗୋଟେ ୱେ ଅଛି। ଦେଖନ୍ତୁ, ସୁପର ଲାଗୁଛି ୟାର। ୟା ଭିତରକୁ ଗଲେ ଆତ୍ମା ଶାନ୍ତି ହେଇଯିବ ମଣିଷର। କେତେ କେତେ ଲୋକ ଆଉଛନ୍ତି। ଜୋତା ଏଠି ଖୋଲିଲୁ, ବର୍ତ୍ତମାନ ସିଧା ଚାଲ ମନ୍ଦିର ଭିତରକୁ। ଆରେ ସତରେ ଇଏ ପ୍ଲାଏ? ଦେଖି ମୁଁ ଟିକେ ହାତ ମାରେ। ଇବୁ ଓଖେ ପଡ଼ିଥାନ୍ତି। ଆରେ ହଁ ରେ, ଏ ସତ କହୁଥିଲା। ୟା ଦେହରେ ଚାଲ, ଗୋଡ଼ ଖସିବନି। ଓ ମାଇ ଗଡ୍, ଇଏ ହେଲା ଷ୍ଟାର୍ଟିଂ, ଦେଖ କେମିତି ହେଇଛି। ୱାଓ ପ୍ରଭୁ। ତ ଆପଣମାନେ ଘରେ ବସିକି ବି ଦେଖିପାରୁଥିବେ ଗାଇଜ୍, କେତେ ମସ୍ତ ହେଇଛି ଦେଖୁଛ। ୱାଓ, ଓ ମାଇ ଗଡ୍, ସୁପର।
ଖତରନାକ ମନ୍ଦିର ହେଇଛି।
ଏ ଫ୍ୟାନ୍ ଦେଖ ବେ, ଫ୍ୟାନ୍ ଦେଖ।
ଏ ଭାଇ।
ୱାଇଡ୍ ଆଙ୍ଗେଲ ମସ୍ତ ଆସୁଛି।
ହଁ, ୱାଇଡ଼ ଆଙ୍ଗେଲ ଦେଖୁନୁ। ମୁଁ କିଛି କହି ହିଁ ପାରୁନି ରେ, ଏତେ ମସ୍ତ ଲାଗୁଛି। ଆ ଭିତରେ ଫ୍ୟାନ୍କୁ ଦେଖି ତ କାଠ ହେଇଯିବ, ତଥାପି ବହୁତ ବଢ଼ିଆ ପବନ ଦେଉଛି ରେ। ଏତେ ସ୍ଲୋ ବୁଲିକି ଏତେ ଜୋର ପବନ। କୋଲକାତା ରେଲୱେ ଷ୍ଟେସନରେ ଏଡ଼ିକି ଏଡ଼ିକି ଫ୍ୟାନ୍। ଏ ପ୍ରେମ ଭାଇ, ଫ୍ୟାନ୍ ଦେଖ।
ଖତରନାକ ପବନ ଅଛି।
କୋଲକାତା ହାୱଡ଼ା ଷ୍ଟେସନରେ ଏଇ ଫ୍ୟାନ୍ ଲାଗିଯିବ।
ଏଡ଼େ ବଡ଼।
ହଁ, ୱାଓ। ଯେଉଁମାନେ ବି ସୁରଟ ଆଉଛ, ସ୍ୱାମୀ ନାରାୟଣ ମନ୍ଦିର ଦୁଇଟା ଅଛି, ତ ପ୍ଲିଜ୍ ଆପଣମାନେ ମଷ୍ଟ ଭିଜିଟ୍ କରିବେ। ଏଠି ଏତେ ଶାନ୍ତି ଲାଗୁଛି ତା ଭିତରକୁ ଯାଇକି କୁହନି ୟାର। ମନ୍ଦିର ଭିତରୁ ସବୁ କାମ ସରିଗଲା, ବର୍ତ୍ତମାନ ଆମେ ଯାଉଛୁ ଟିକେ ବୁଲାବୁଲି କରିବୁ। ଟାଇମ୍ ହେଇଗଲା 3:30। ଆରେ ଆମେ ପୁଣି ସେ ମାର୍କେଟ ଯିବା ବା, ଡ୍ରେସ୍ ପତ୍ର ସବୁ କ'ଣ କିଣା ହେବ। ହାଁ, ଚାଲ ଚାଲ ପ୍ରେମ ଭାଇ, ଆଉ ଲେଟ୍ କରନି। ଆମକୁ ଭୋକ ବହୁତ ଜୋରେ କଲାଣି, ଫଟାଫଟ ଯାଇ ଖାଇବା ୟାର ଫାଷ୍ଟ। ବହୁତ ବାଟ ବୁଲିଲା ପରେ ଆମକୁ ଗୋଟେ ଦେଖାଗଲା, ତ ଏଠି ଆମେ ଖାଇଦେବା। ବହୁତ ଜୋରେ ଭୋକ, ଆଉ ସମ୍ଭାଳି ହେବନି। ଆସ ପ୍ରେମାନନ୍ଦ, ଆସ। ମାନେ କିଛି ନାହିଁ, ସଫା ସବୁ।
2 ବଜେ ପୁରା हो गया।
2ଟା ବେଳେ ଖତମ। ଚାଲ। ତ ବହୁତ ବାଟ ବୁଲିଲା ପରେ ଆମକୁ ଏଇଠି ଗୋଟେ ରେଷ୍ଟୁରାଣ୍ଟ ଦେଖାଗଲା ଗାଇଜ୍। ଦେଖାଯାଉ ଏଠି ମିଳୁଛି କି ନାହିଁ। ପଚାରିଲ ପଚାରିଲ, ବନ୍ଦ। ଆଜି ଖାଇ ହେବନି ଭାଇ ମୋତେ ଲାଗିଲେ।
ତ ଆମେ ଜଷ୍ଟ ଯାଉଥିଲୁ, ଆମର ଜଣେ ସବସ୍କ୍ରାଇବର ଫୋନ୍ କଲେ, କହିଲେ ଭାଇ ତୁମେ ସ୍ୱାମୀନାରାୟଣ ମନ୍ଦିର ଆଇଛ, ପ୍ଲିଜ୍ ଅପେକ୍ଷା କର, ଆମେ ଯାଇ ପହଞ୍ଚୁ। ତ ଆମେ ଆଉ ଦୂରକୁ ବି ଯାଇପାରିବୁନି, ଏଠି କେଉଁଠି ବି ଖାଇବାକୁ ନାହିଁ, ଆଜି ବେଳା ପୁରା ଖରାପ। ତ ବାହାରେ ବୁଲି ବୁଲି ଫାଇନାଲି ଆମେ ଆଉ ଗୋଟେ ଜାଗାକୁ ଆସି ପହଞ୍ଚିଲୁ। ଏଇଠି ରୋଲ୍ ଦିଆହେଉଛି। ରୋଲ୍ कितना एक ପିସ୍? 50 रुपया। ଚାରି ଜଣଙ୍କର ଚାରିଟା ତ ଚାର ପିସ୍ ବନା ଦୋ। କାହିଁ ଟେଷ୍ଟ, କାହିଁ ଟେଷ୍ଟ ହିଁ ଲାଗିବ। ତାପରେ ଏଠି ଆପରେ ଏଠି ଖାଇଦେବା କ'ଣ, ଗୁପଚୁପ ଟିକେ ଖାଇଦେବା ଯିବା ଆଉ କ'ଣ। ହାଁ, ଆରେ ଗାଡ଼ି ପିଟି ଦେବ, ଏ ଅଟୋ ପିଟି ଦେବ, ଏକାଥରେ ସରିଯିବ ସବୁ। ଇଏ ଝାଳ ନାଳ ଆଣ୍ଠି ହେଇଗଲେ। भूख ज़्यादा लग रहा है, जल्दी बना दो। କେତେ ପତଳା ପତଳା। ଆଚ୍ଛା, ଦୋସା ଟାଇପ୍ର ଏଇଟା ନା?
क्या क्या ये भेज क्या है ना ये वाला?
क्या क्या क्या?
आलू टिक्की, आलू टिक्की।
आलू टिक्की, आलू बड़ा।
छोले भटूरे।
हमको चिकन खाना था तो यहाँ पे चिकन नहीं मिल रहा है, तो करे तो क्या करे, कुछ तो चाहिए ना पेट को।
खमन ढोकला खा।
कोकला कौन ये ढोकला ढोकला कौन हଉଛି ये लोक पागला गई का? देखिए ଭାଇନା କେମିତି ବନଉଛନ୍ତି ଟିକେ ଦେଖିବା। ଓ ମାଇ ଗଡ୍, ଏତେ ଜଲ୍ଦି ସରିଗଲା। ये चीज़ ना, ये चीज़ है ना इसमें?
नहीं भाई, मायोनीज है।
ଆଚ୍ଛା, ମିଓନିଜ୍। ମୋମୋ ଦୋକାନ ମିଓନିଜ୍ରେ ଫୁଲ୍, ମାନେ ଯେତିକି ମୋମୋ ଖାଇବେନି ସେତିକି ମିଓନିଜ୍ ଖାଇବେ। ଓଡ଼ିଶାରେ ପିଆଜ ମିଳୁନି, ଏଠି ପିଆଜ ଚକଡ଼ା ହେଉଛି। ये कोबी है ना? तू चीज बड़ी है मस्त मस्त, तू चीज बड़ी है मस्त, पीछे क्या है मैं देख लिया मस्त मस्त। ଏ ପ୍ରେମ ଭାଇ ନେ, ଏ ନେ ଧନ ନେ, ତାତିଗଲା ମୋ ହାତ। ଆବେ ମୋ ହାତ ତାତିଗଲା, ଖାଇବି କେମିତି ବେ ମୁଁ? ଟିକେ ଥଣ୍ଡା ହେଇଯାଉ। ଆମେ ଖାଇବାକୁ ତ ପାଇଲେନି, କିନ୍ତୁ ବେଷ୍ଟ ଜିନିଷ ପାଇଲେ ନା। ଖାଇକି ଟିକେ ଦେଖିଦେବା। Can you please fast? Time ବହୁତ ହେଇଗଲାଣି ଜାଣିଛ ତ, 4ଟା ବାଜିଲାଣି। ଯାଅ, ଖାଇବାଟା ଟିକେ ଶାନ୍ତି ଲାଗିଲା ନା। ଆମର ସେ ସବସ୍କ୍ରାଇବର ଆସି ପହଞ୍ଚିଗଲେଣି ମନ୍ଦିର ପାଖରେ, ତ ଫଟାଫଟ ତାଙ୍କୁ ଦେଖା କରିବା। ଆମ ସବସ୍କ୍ରାଇବର ଏଠି ଠିଆ ହେଇଛନ୍ତି, ଆଉଛନ୍ତି ଆଉଛନ୍ତି। ହାଇ କରିଦିଅ, କେମିତି ଅଛ? ଆପଣ କେମିତି ଜାଣିଲେ ମୁଁ ଅଛି ବୋଲି ଏଠି? ହଁ, ହାଏ ହାଏ ହାଏ, ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ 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 ହ୍ୟାଣ୍ଡସେକ୍। ହାଏ, କେମିତି ଅଛ? ଆଚ୍ଛା, ଆପଣ ଭିଡ଼ିଓ ଦେଖି ଜାଣିଲେ ଯେ ମୁଁ ଅଛି ବୋଲି ଏଠି? ବ୍ଲଗ୍ ଦେଖନ୍ତି ନା ନାଇଁ? ଆଉ ବ୍ଲଗ୍ରେ ତ ମୁଁ ବି କହିଥିଲି। ଆଚ୍ଛା, ମୁଁ ଏଠିକି ଆଇଛି ବୋଲି ଜାଣିଲ ଆଜି। ଆଚ୍ଛା, ଆଉ କେଉଁଠି ପାଖାପାଖି ରହୁଛ ଏଠି? କ'ଣ ମାନେ ଓଡ଼ିଶାରେ କେଉଁଠି ଘର? ବ୍ରହ୍ମପୁର। ଆଉ ୟାଙ୍କ ଘର ଗଞ୍ଜାମ।
ଆମର ବି ଗଞ୍ଜାମ, ବ୍ରହ୍ମପୁର।
ହଁ, ଆଚ୍ଛା, ବହୁତ ଖୁସି ତ? ରେଡ଼ି? ମୁଁ ଆପଣ ମେସେଜ୍ କରିଥିଲେ ତ ମୁଁ ଭାବିଲି କଲ୍ କରିଦେବା, କାହିଁ ଆମ ସବସ୍କ୍ରାଇବର ଅଛନ୍ତି, ହଁ କି ନା? ବା ଆରାମସେ ଏନ୍ଜୟ କର, ଆମେ ଚାଲିଲୁ। ଟାଇମ୍ ଆମର ପଡ଼ୁଆଇ ବା ସ୍କୁଲ ଫୁଲ ଯାଉଛି ନା, ଆଉ ଆମେ 4-5 ଦିନ ରହିଥାନ୍ତୁ, ସେଥିପାଇଁ ତାକୁ ଟିକେ ଛୋଟ ପିଲାଟା ଆଇଲିନି।
ବଡ଼ ଭାଇ ଧରି ଆସିବେ।
ଆଉ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆମେ ଚାଲିଲୁ, ବାଏ। ଆରେ ଏକ୍ଜାକ୍ଟଲି ଶହୀଦ ନଗରରେ ଏଇ ବିଲ୍ଡିଂ ଆମର ଅଛି। ଶହୀଦ ନଗରରେ ଦେଖିଛୁ OPTCL। ଆରେ ସେ ବିଲ୍ଡିଂ ଉପରେ ଲେଖା ହେଇଛି ସଣ୍ଡେ ହବ୍ କ'ଣ? ଆରେ ସଣ୍ଡେ ହବ୍ କ'ଣ ଲେଖା ହେଇଛି ଏଇଠି ଆଗରେ, ଏଇଠି। ଆରେ ଭାଇ, ତମେ କିଏ? Who are you? ଆମ ଭିଡ଼ିଓ କ'ଣ ସୁଟ୍ କରୁଛ?
ସେପଟେ ଦେଇନି।
ହାଏ, ଡରିଗଲେ ଭାଇ, ସେ ପୁରା ମଜା ନେଉଛି। ସଣ୍ଡେ ହବ୍ ସଣ୍ଡେ। ସେଠି ଆମେ ସବସ୍କ୍ରାଇବର ଦେଖାଇକି ଆମେ ସିଧା ଟିକେ ପଳେଇ ଆଇଲୁ ପାର୍କ ଆଡ଼େ ଟିକେ ବୁଲାବୁଲି କରିବୁ। ଏମିତିରେ ତ ରୁମ୍କୁ ଯାଇ କିଛି କାମ ନାହିଁ, ତା ସହ ଆମେ ଏଠୁ ଟିକେ ବୁଲାବୁଲି କରି ଯିବୁ ଭାରି କୁଆଡ଼େ ନା ସପିଂ କରିବାକୁ, କାହିଁକିନା କାଲି ଲାଷ୍ଟ। ଆରେ ପାର୍କ ଆମେ ଆଇଛେ କ'ଣ ପାଇଁ? ଓ ମାଇ ଗଡ୍, ଏଇଟା ତ ବହୁତ ବଢ଼ିଆ ହେଇଛି, କିନ୍ତୁ ପାଣି ନାହିଁ, ପାଣି ନାହିଁ ରେ। ଏଇଟା କ'ଣ ଲେଖା ହେଇଛି ଆପଣମାନେ କିଏ ବୁଝିଲା ଲୋକ ବୁଝନ୍ତୁ। ବଢ଼ିଆ ହେଇଛି, କିନ୍ତୁ କେହି ଲୋକ ହିଁ ନାହାନ୍ତି। ଆଉ ଆପଣମାନେ ଭୁବନେଶ୍ୱରରେ ଯେତେ ବି ସବୁ ପାର୍କ ଦେଖୁଥିବେ, ସେଇଠି ସବୁ ଖାଲି କପଲ୍ ଦେଖୁଥିବେ କି ନାହିଁ, କିନ୍ତୁ ଏଠି ସବୁ ବୁଢ଼ା ଲୋକମାନେ ବସିଛନ୍ତି, ପୁଣି ମନ ଦୁଃଖରେ। ଦେଖିପାରୁଛ? ଯେଉଁଠି ଦେଖିବ ଖାଲି ବୁଢ଼ା ଲୋକ, ଗୋଟେ ଝିଅ ନାହାନ୍ତି। ଦେଖୁନ, ଗୋଟେ ସିଙ୍ଗିଲ୍ ଝିଅ ଆପଣଙ୍କୁ ମିଳିବନି। ଆଉ ମୋ ପ୍ରେମ ଭାଇ ମୋ ପାଟିରୁ କଥାଟା ଛଡ଼େଇ ନେଇଗଲା। କ'ଣ କହିଲା? ସିଙ୍ଗିଲ୍ ଝିଅ ମିଳିଲେ ତ, ତାପରେ କ'ଣ ବନ୍ଦ ହେଇଗଲା। ସିଙ୍ଗିଲ୍ ଝିଅ ଯେଉଁମାନେ ଆଇଥିବେ ଡିପ୍ରେସନ୍ରେ ଶିକାର ହେଇକି ଆଇଥିବେ, ଆଉ ଇଏ ତ ସବୁ ଡିପ୍ରେସନ୍ରେ ଅଛନ୍ତି। ଆଉ ଛାଡ଼, ହସୁଛୁ କ'ଣ? ପ୍ରେମ ଭାଇ ଭଡ଼କିନା କ'ଣ ଦେଖି ମୋତେ କ'ଣ ରିପ୍ଲାଏ ଦେଲା, ସିଙ୍ଗିଲ୍ ଝିଅ ଅଛନ୍ତି। କେଉଁଠି ତୁମ ନଜରଟା ବୁଲୁଛି? ସେ ନା ନା, ଏଇଟା ନା ନା, ଏଇଟା ମୁଁ କହିବି, ଏଇଟା ମୁଁ କହିବି। ମୋ କ୍ୟାମେରା ବୁଲିଲେ ପୁଣି ଲୋକ ଦେଖିବେ କି ନାହିଁ? ଲୋକ ପୁଣି ଖୋଜିବେ, ତୁମେ କାହିଁ ଖୋଜୁନ? ଦେଖ, ଆଚ୍ଛା, ହଁ, ମୁଁ ଦେଖି, ମୁଁ କ୍ୟାମେରାଟା ବୁଲେଇ ଦିଏ, ଯିଏ ଦେଖିଲା ଦେଖିବ, ଛାଡ଼। ଆରେ କ'ଣ ତମେ ଚୂଡ଼ା ଚିନି କରୁଛ? କ'ଣ ତମେ ଆସୁନ ଟିକେ ପାର୍କରେ ହେଲେ ବୁଲିବା।
ଆଇଛ ଗୋଟେ ମାନେ ପାଣି ତ ନାହିଁ, ପାଣି କାହା ପାଖରେ ନାହିଁ। ଆରେ ଇଏ କ'ଣ ଭଙ୍ଗା ଭଙ୍ଗି ହେଇଯାଇଛି ରେ? ଆଁ ଏ ଭାଇ, ଏ ସରି ସରି।
क्या यार, क्या हुआ?
नया है क्या?
अरे रुको भैया, क्या हुआ क्या?
क्या वीडियो बना रहे?
अरे ये थोड़ा लग गया भाई, सॉरी सॉरी।
वो क्या वीडियो बना रहे? क्या सॉरी सॉरी?
कहाँ से आया? भाई, कुछ हुआ नहीं है।
अरे सॉरी सॉरी, छोड़ दो छोड़ दो।
अरे रुको यार, रुको।
अरे हो ऐसा हो जाता है।
क्या सॉरी? क्या सॉरी?
अरे ऐसा
नया है क्या? तू वीडियो क्या बना रहे?
अरे यार, भाई।
तू वीडियो क्या बना रहे?
କଣ ହେଲା, କଣ ହେଲା କଣ?
ଆରେ କିଛି ନାହିଁ, ମୁଁ ବାଜିଗଲା ହାତରେ।
ଆରେ ଭାଇ, ତମ ଓଡ଼ିଆ? ତମ ଓଡ଼ିଆ?
ଆରେ ଓଡ଼ିଆ ଆପଣ? ହଁ, ଆପଣ କୋଉଠି ଆପଣଙ୍କ ଘର?
ଓଡ଼ିଶା, କ୍ଷେତ୍ରୀ ବ୍ରହ୍ମପୁର।
ବ୍ରହ୍ମପୁର?
କ୍ଷେତ୍ରୀ ବ୍ରହ୍ମପୁର।
ଭାଇ, ତମେ ଯୋଉ ଭଳିଆ ଫାୟାର ହେଲ, ମୁଁ କହିଲି ବଜେଇ ଦବ। ଆଉ ଏମିତି ତ ମୋ ମୋବାଇଲ
ଯାହା ହଉ ମାନେ ଓଡ଼ିଆ ବାଲାଙ୍କର ଏଠି ବି ଅଛି।
ହଁ ବା, ଯାଅ, thank you ୟାର, ମୁଁ ବଞ୍ଚିଗଲି, ନହେଲେ ବଜେଇଥା। ମତେ ଲାଗିଲା ଲୋକାଲ ପିଲା। ଆଜି ମୋବାଇଲ ଗଲା, ଗୋପ୍ରୋ ବି ଗଲା। ସିରିୟସଲି।
ନା, ଯାଇନି।
ମୁଁ ସିରିୟସଲି, ମୋ ଛାତି ହାତ ମାର, ହାତ ମାରେ, ଦୁକ୍ ଦୁକ୍ ହଉଛି ଦେଖ, ହାତ ମାରେ। ଆଉ ତମେ ମାନେ କେବେଠୁ ଆସି ରହିଲଣି ଏଠି? 10 ବର୍ଷ ହେଲା। ଏ ପର୍ଯ୍ୟନ୍ତ ବି ମୁଁ ହାର୍ଟ ବିଟ୍ ରହୁନି ବା, କାହିଁକିନା ଆମେ ବାହାର ରାଜ୍ୟକୁ ଆଇଛୁ ନା। ତମେ ବି ଯେତେବେଳେ ନୂଆ ନୂଆ ଆଇଥାଉ, ତମକୁ କିଏ କହିବ ଡର ଲାଗିବନି? ଆଉ ଯେତେ ବଡ଼ ୟୁଟ୍ୟୁବର ହଉ, ମୁଁ କ'ଣ କରିବି ତମର ଆଜ୍ଞା?
ପିଲା ନାଇଁ।
ଆରେ ଭାଇ, ମୁଁ ମୋ ଛାତିରେ ହାତ ମାରୁନ ଏଠି ଟିକେ।
ଆରେ ମୁଁ ଦୌଡ଼ିକି ଆଇଲି ପୁରା ସିଆଡୁ, ମୁଁ କହିଲି କଣ ଇଏ କଣ ଝଗଡ଼ା କଲାଣି।
ଆରେ ବାଜିଗଲା, କିନ୍ତୁ ଆଙ୍କଠି ଜୋର ବାଜିଛି ମାନେ ଚଢ଼ିଗଲି ଆଉ।
ଷ୍ଟାଇଲ କିନ୍ତୁ ଜଣା ଓଡ଼ିଆ ପିଲା ଆମର।
ହଁ, ଜଣା ପଡ଼ିଲା ବା, ଇଏ ତ ପୁରା ଫାୟାର। ହଉ ଭାଇ, ହଉ, ଆସୁଛୁ, thank you.
ଗୋଟେ ଜିନିଷ ଭଲ, ବାହାରେ ଓଡ଼ିଶା ବାହାରେ ବି ଆମର ସବୁ ଭାଇମାନେ ମାନେ ଲୋକମାନେ
ହଁ ବା। ଇଏ ଭାଇ ଜାଣିଛ, ଇଏ ଦୁଇ ଜଣ ଆମକୁ ବୁଲଉଛନ୍ତି, ଆମ ସବସ୍କ୍ରାଇବର ଇଏ, ଜାଣିଛ ନା ନାଇଁ? ଚାଲ, ଓକେ, thank you, thank you. ମୁଣ୍ଡ ମୋର ଖରାପ ହେଇଗଲା, ଫଟାଫଟ ପଳେଇବା। ଆମ ଓଡ଼ିଆ ପିଲା ବୋଲି ବଞ୍ଚିଗଲି। ଆରେ ସେ ତମ ଏରିଆ ପିଲା, ତୁ ଜାଣିନୁ, ମୋତେ ଦେଖେ ପିଟି ଦେଇଥାନ୍ତେ। ତ ଆମେ ଆସି ପହଞ୍ଚିଗଲୁ। ମୋ ଚୁଟିର ଆଉ ଅବସ୍ଥା ନାହିଁ, ଏଠି ଏତେ ଡଷ୍ଟ, ଆଉ ସେଠି ତ ଯାହା ଅବସ୍ଥା ହେଲା। ଏ ଆସ, ଉପରକୁ ଆସ। ଏବେ ଆମେ ଆସି ରୁମ୍ରେ, ଭାଇ ମୋର ଯିବ, ତାଙ୍କର କ'ଣ କାମ ଅଛି। ତ ଏଇ ସମ୍ପର୍କ ଆମର ଥାଉ। ମୁଁ ମୋତେ ଇନଷ୍ଟାଗ୍ରାମରେ ଫଲୋ ବ୍ୟାକ୍ କର, ମୋ ନମ୍ବରଟା ଲେଖ, ମୋ ନମ୍ବର। ତ ବର୍ତ୍ତମାନ ଗାଇଜ୍ ଟାଇମ୍ ହେଇଗଲା 5:30। ଫଟାଫଟ ଆଜି 5:40, ସରି। ତ ଆଜି ବ୍ଲଗ୍ I Hope 6:30 ଭିତରେ ପଳେଇ ଆସିବ। ତ ଆମେ ବର୍ତ୍ତମାନ ଯିବୁ ଆମ ମାମୁଁ ଝିଅ ପାଇଁ ଆଉ ବୋଉ ପାଇଁ କିଛି ସପିଂ କରିବା ପାଇଁ। ଯେହେତୁ ବ୍ଲଗ୍ ହେଇଗଲା 22 ମିନିଟ୍ ପ୍ଲସ୍, ତ ଫଟାଫଟ ଅପଲୋଡ଼ କରିଦେବା, କାହିଁକିନା ସେଠି ୱାଇଫାଇ ଥାଏ, କିନ୍ତୁ ଆଙ୍କର ଏଠି ୱାଇଫାଇ ବହୁତ ସ୍ଲୋ। ତ ସେଥିପାଇଁ ମୁଁ ଫଟାଫଟ ଏ ବ୍ଲଗ୍କୁ ଏଣ୍ଡ କରୁଛି। ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍। କାଲି କେଉଁଠି ଦେଖାବା? କାଲି ଦେଖାବା ଟ୍ରେନ୍ ଭିତରେ। ଧନ, କାଲି ସକାଳୁ ଆସିବା, ମୁଁ ଛାଡ଼ିଦେବୁ। ପ୍ରେମ ଭାଇ ଏଠି ୱିଦାଉଟ୍ ଡ୍ରେସ୍। ଆରେ କିଛି ପିନ୍ଧିନଥିଲ କି? ଆଚ୍ଛା, ପ୍ୟାଣ୍ଟ ପିନ୍ଧିଛ ପୁରା। ତ ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ପହରଦିନ ବହୁତ ଜଲ୍ଦି ବୋଉ ଆଉ ଅଶୋକ ଆମ ବ୍ଲଗ୍ରେ ଆସିବେ। ଲଭ୍ you guys, ଆପଣମାନେ ଏତେ ସମୟ କନଷ୍ଟାଣ୍ଟ କରି ଦେଖିଲେ। ଆଉ ଆଜି ଇଏ ବ୍ଲଗ୍ ମୋତେ ବହୁତ ପଜିଟିଭ୍ ଭାଇବ୍ସ ଦେଲା, କାହିଁକି ନା ଆମେ ଯାଇଥିଲୁ ସ୍ୱାମୀନାରାୟଣ ମନ୍ଦିର। ଯେହେତୁ ମନ୍ଦିର ଯାଇଥିଲୁ, ଆଜି ରୋଡ଼ ରେଜ୍ରୁ ବଞ୍ଚିଗଲୁ। ଆଉ ସିଏ ଅବି ସେ ତ ଭଲ ହିନ୍ଦୀ କହୁଥିଲେ ରେ। ମୋ ଛାତି ସେ କଥା କହିଲେ ମୋ ହାର୍ଟ ବିଟ୍। ଆଚ୍ଛା, ତମେ କେଉଁ ବିବେକରେ ଦୂରରେ ଠିଆ ହେଇକି ଭିଡ଼ିଓ କରୁଛ? ତମେ ଭଡ଼କିନା ଧରିବା କଥା। ସେ ଦୁଇ ତିନିଟା ଧକ୍କା ମାରିଥିଲା, ମୋ ଭିଡ଼ିଓ ମୁଁ କରିନଥିଲି। ସେ ଧକ୍କା ମାରି ସାରିଲା ପରେ ତମେ ଯାଇକି ପହଞ୍ଚ।
ମୁଁ କଣ ଜାଣିଥିଲି ହଠାତ୍ ସେମିତି ହବ।
ତ ଆମେ ଦେଖା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Love you guys, bye.